ସାର୍, ଏଇ ବିଷୟରେ ଆପଣଙ୍କୁ ଯଦି ଜଙ୍ଗଲ ବଚାଇବାର ଅଛି ଆଉ ଜୀବଜନ୍ତୁଙ୍କର ସୁରକ୍ଷା ଦରକାର, ତାହେଲେ RSP ହଉ ୟା RMC ହଉ, ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଛନ୍ତି ଯେଉଁ ରାଉରକେଲାର, ତାଙ୍କୁ ପଦକ୍ଷେପ କିଛି ନା କିଛି ଗୋଟେ ଦାୟିତ୍ୱ ତ ତାଙ୍କୁ ଦେବାର କଥା, ତାକି ନ ଗଛ କଟାଯାଉ, ନେଚର୍ ବି ଭଲ ରହୁ ଆଉ ଜୀବଜନ୍ତୁ ଗୁଡ଼ା ସୁରକ୍ଷିତ ରୁହନ୍ତୁ। ନେଚର୍ ଯଦି ବଞ୍ଚିବ ତାହେଲେ ମଣିଷ ବି ବଞ୍ଚିବ। ଖରା ଯେମିତିଆ ହେଉଛି, ତାକୁ ଅବଭିୟସଲି ଗଛ ହିଁ ଦରକାର, ଯେଉଁ ଆପଣ ଆମମାନଙ୍କୁ ଛାଇ ଦେଉଛି। ଆଉ ଜୀବଜନ୍ତୁ ଗୋଟେ ରହିଲେ ଗୋଟେ ଆମେ ଆଗରୁ ମାନେ ପୃଥିବୀରେ ଆମେ ଆଗେ ଥିଲୁନୁ, ଜୀବଜନ୍ତୁ ହିଁ ଆଗେ ଥିଲେ, ତ ଆମେ ହିଁ ଆଗେ ମାନେ ପରେ ଆସିଛୁ। ସେଇଟା ହେଲା ମେନ୍ କଥା। ତ ତାଙ୍କର ବି ଏଇଟା ଗୋଟେ ଜାଗାଟା, ତ ତାଙ୍କୁ ବି ରହିବା ପାଇଁ ତାଙ୍କୁ ଗୋଟେ ଜାଗା ଦରକାର। ତ ସେଇ ପଦକ୍ଷେପ ନେବା ପାଇଁ ଅବଭିୟସଲି RMCକୁ କିଛି ଗୋଟେ କରିବାର କଥା।
ବନ ବିଭାଗ ଯେଉଁ ଜଙ୍ଗଲୀ ବନ୍ୟଜନ୍ତୁକୁ ଉଦ୍ଧାର କରୁଛି କିମ୍ବା ଯେଉଁମାନେ ଚୋରା ଚାଲାଣ କରୁଛନ୍ତି, ବିକ୍ରି କରୁଛନ୍ତି, ତାକୁ ଧରୁଛି, ଭଲ କଥା। କିନ୍ତୁ ଅନ୍ୟ ଯେଉଁ ଜନ୍ତୁମାନେ ଅଛନ୍ତି, ଅନ୍ୟ ଯେଉଁ ଜୀବଜନ୍ତୁ ଜଙ୍ଗଲରେ ଅଛନ୍ତି ଏବଂ ତାଙ୍କର ସୁରକ୍ଷା ହେବା କଥା, ଯେମିତି କୁହାହେଉଥିଲା ହାତୀ କରିଡ଼ର ହେବ ଏବଂ ଗୋଟେ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରହିବ, ସେ ଜିନିଷଟା ହେବା ଦରକାର, ମାନେ ଭାରି ସଠିକ୍ ଭାବରେ ହେବା ଦରକାର। ନହେଲେ ମାନେ ଯେଉଁ ବିଭାଗର ଯେଉଁ ଦାୟିତ୍ୱ ସେଇଟା ଠିକ୍ ଭାବରେ ସମ୍ପାଦିତ ହେବ ନାହିଁ। ନା, ମୁଁ କହିଲି ଶୁଆ ହେଉ କି ଅନ୍ୟ ବନ୍ୟଜନ୍ତୁକୁ ଯେଉଁ ରକ୍ଷା କରିବା କିମ୍ବା ଯେଉଁ ଚୋରା ଚାଲାଣ କରୁଛନ୍ତି ତାକୁ ରୋକିବା, ଏଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ଅନ୍ୟମାନଙ୍କର ଅନ୍ୟ ବନ୍ୟଜନ୍ତୁଙ୍କର ସୁରକ୍ଷା ମଧ୍ୟ ବିଭାଗ କରିବା ଉଚିତ। ତେଣୁ ସେଇ ମାତ୍ରାରେ ତତ୍ପର ହେବା ଉଚିତ। ଆଉ ତତ୍ପର ହେଉନି ବୋଲିକି ସାଧାରଣ ଅଭିଯୋଗ ହେଉଛି। ଏବେ ଯେଉଁମାନେ ଜଙ୍ଗଲ ମାଫିଆମାନେ ଜଙ୍ଗଲ କାଟୁଛନ୍ତି ବୋଲି ଯେ ବନ୍ୟଜନ୍ତୁ ସହର ମୁହାଁ ହେଉଛନ୍ତି, ପ୍ରଥମେ ସେ ମାଫିଆମାନଙ୍କୁ ଜବତ କରିବା ଦରକାର। ଯେଉଁ ମାଫିଆମାନଙ୍କ ପାଇଁ ବନ୍ୟଜନ୍ତୁ ଜଙ୍ଗଲ ମୁହାଁ ହେଉଛନ୍ତି, ସହର ମୁହାଁ ହେଉଛନ୍ତି, ଆଉ ସହର ମୁହାଁ ହେବା ଦ୍ୱାରା ସେମାନେ ପାଉନାହାନ୍ତି, ବିକଳ୍ପ ପାଉନାହାନ୍ତି, ତେଣୁ ସେମାନେ ସହର ମୁହାଁ ହେଉଛନ୍ତି। ତେଣୁ ପ୍ରଥମେ ଯେଉଁଠି କହନ୍ତି, ଯେଉଁଠି କାରଣ ଅଛି, ସେ କାରଣକୁ ବନ ବିଭାଗ ଖୋଜୁ ଏବଂ ପ୍ରଥମେ ତାର ମୂଳୋତ୍ପାଟନ କରିବା ଉଚିତ।
ଏ ଯେଉଁ ଚାଲାଣ ହେଉଛି, ରାଜ୍ୟ ବାହାରକୁ ଯାଉଛି, ଏଇଟା ଗୋଟେ ସଂଗଠିତ ଗ୍ରୁପ୍ କରୁଛନ୍ତି ୟାକୁ। ତାର କାରଣ ହେଲା ଯେ ଏଇଟାକୁ ଏମାନେ ଜଙ୍ଗଲରୁ ଧରି ନେଉଛନ୍ତି ଆଉ ବାହାରେ ଯେଉଁଠି ତାର ଡିମାଣ୍ଡ ଅଛି ଯେଉଁମାନେ ତାକୁ ଚଢ଼ା ଦାମରେ ବିକ୍ରି କରୁଛନ୍ତି। ଏଇଟା ଦୁଇଟା ଜିନିଷ ସବୁ ହେଉଛି। ଏଇଟା ପ୍ରଥମ ଜିନିଷ ହେଲା ଯେ ଏଇ ଜଙ୍ଗଲରେ ୟାଙ୍କର ରହିବାର ପରିବେଶ ବଢ଼ିଆ ଅଛି, ପଶୁପକ୍ଷୀ ରହିପାରୁଛନ୍ତି, ଜଙ୍ଗଲ ଏପର୍ଯ୍ୟନ୍ତ ସୁରକ୍ଷିତ ଅଛି, ସେଥିପାଇଁ ପଶୁପକ୍ଷୀ ରହୁଛନ୍ତି। ଦ୍ୱିତୀୟ ଜିନିଷ ହେଲା ୟାଙ୍କୁ କୌଣସି ଆଇନ କାନୁନ କରିକିରି ତ କରାଯାଇପାରେ, କରାଯିବ। ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ମୁଁ ତ ଜାଣିଛି ଫରେଷ୍ଟ ଡିପାର୍ଟମେଣ୍ଟ ତାର ପାଇଁ ଯେଉଁ ବିହିତ ପଦକ୍ଷେପ ନେଉଛନ୍ତି, ଆରେଷ୍ଟ କରୁଛନ୍ତି। କିନ୍ତୁ ତାର ପରମାନେଣ୍ଟ ସଲ୍ୟୁସନ୍ ହେଲା ଯେ ସେଇ ଏରିଆର ଲୋକମାନେ, ଯେଉଁ ଏରିଆରୁ ଏମାନେ ଯାଇକିରି ଆଣୁଛନ୍ତି, ଯେଉଁ ମାର୍କେଟରେ ବିକ୍ରି ହେଉଛି, ସେଇ ଲୋକମାନେ ବି ଜାଗ୍ରତ ହେବା କଥା ଯେ ଆମ ଏରିଆର ପଶୁପକ୍ଷୀ ତମେ ନିଅ ନାହିଁ। ଯଦି ସେମାନେ ସେ ଏରିଆରୁ ପଶୁପକ୍ଷୀ ଶୂନ୍ୟ ହେଇଯିବ, ସେ ଏରିଆ ବି ମରୁଭୂମି ଭଳିଆ ହେଇଯିବ। ସେଠି ଆଉ ଯେଉଁ ଆପଣ ଯେଉଁ ଗଛ ଯେଉଁ ବୃଦ୍ଧି ପାଇବା କଥା ସେଟା ପାଇବ ନାହିଁ। ଏମାନେ ଯେଉଁ ପଲିନେସନ୍ କରନ୍ତି ସେଟା ବନ୍ଦ ହେଇଯିବ, ତ ସୁନ୍ଦରତା କମିଯିବ, ଲୋକଙ୍କର ଯିବା ଆସିବା କମିଯିବ। ସେଥିପାଇଁ ଯେତେ ଦିନ ପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେଇଛନ୍ତି, ମେନ୍ ହେଲା ଲୋକମାନେ, ଆଖପାଖ ଲୋକମାନେ, ଗାଁ ଗହଳି ଲୋକମାନେ, ଜଙ୍ଗଲ ଅଧିକାରୀମାନେ ଯେଉଁଠି ଜଙ୍ଗଲ ପାଖ ପାର୍ଶ୍ୱରେ ରହୁଛନ୍ତି, ସେମାନେ ଯେତେ ସଂଯତ ହେବେ, ସେମାନେ ଯେତେ ୟାକୁ ସୁରକ୍ଷା ପ୍ରଦାନ ସେମାନେ ବେଶୀ କରିପାରିବେ ଆଉ ସେମାନେ ହିଁ ୟାର ପ୍ରିଭେନ୍ସନ୍ କରିପାରିବେ। ମେନ୍ ମୁଖ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଆମର କର୍ମଚାରୀମାନେ ଅଛନ୍ତି, ସେମାନେ ତ ଯାଉଛନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବିହିତ ପଦକ୍ଷେପ, ବହୁତ ପ୍ରକାରର ପଦକ୍ଷେପ ନେଉଛନ୍ତି। ଖାଲି ପଶୁପକ୍ଷୀ ନୁହଁ, ଯେଉଁ ଅନ୍ୟାନ୍ୟ ଜୀବଜନ୍ତୁ ବି ଅଛନ୍ତି ତାର ବି ନେଉଛନ୍ତି। ଆଉ ଏଇଟା ସଚେତନ ଜନସଚେତନତା ଲୋଡ଼ା। ଏଇଥିପାଇଁ ଯେତେ ସମସ୍ତେ ଆପଣମାନଙ୍କୁ ବି ଆମେ କହୁଛୁ ଯେ ଆପଣମାନେ ବି ଜନସଚେତନତା ସୃଷ୍ଟି କରିବାରେ ଗୋଟେ ବିହିତ ପଦ, ଗୋଟେ ବଡ଼ ପିଲାର ଆକାରରେ ରୁହନ୍ତୁ, ସଚେତନତା ସୃଷ୍ଟି କରନ୍ତୁ, ସୋ that ଏଇଟା ଆସ୍ତେ ଆସ୍ତେ କମିଯିବ।
ହଁ, ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ସ୍ମଗଲିଂ ଚାଲିଛି ଆମର ଏଇ ଡିଭିଜନ ଏରିଆରୁ ବା ସୁନ୍ଦରଗଡ଼ ଜିଲ୍ଲା ଏରିଆରୁ, ତ ସେଥିପାଇଁ ଆମେ ତାକୁ ଇଣ୍ଟେଲିଜେନ୍ସ ରଖିଛୁ ଏବଂ ଇନଫର୍ମେସନ୍ ପାଉଛୁ, ଆକର୍ଡ଼ିଂଲି ଆମେ ଷ୍ଟେପ୍ ନେଉଛୁ। ଏହା ଭିତରେ ଆମେ ଦୁଇଥର 3 ଜଣଙ୍କୁ ଆରେଷ୍ଟ କରିସାରିଲୁଣି ଏବଂ ତା ସହିତ ଆମର ଥରେ 82ଟି ଏବଂ ଥରେ 40 ଗୋଟି ଶୁଆ ଆମେ ରେସ୍କ୍ୟୁ କଲୁଣି ଏବଂ ତାଙ୍କର ଏବେ ବର୍ତ୍ତମାନ କେୟାର ନିଆଯାଉଛି। ତାଙ୍କୁ ଫର୍ଦର ଆମେ ଅବଜରଭେସନରେ ରଖିଛୁ ଏବଂ ତାକୁ ନେଚରରେ ରିଲିଜ୍ କରିବୁ। ତତ୍ସହିତ ଯେଉଁମାନେ ମୁଖ୍ୟ ଆସାମୀ ଏରିଆରେ ଆସିକି ବିଜନେସ୍ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଟ୍ରାକ୍ରେ ରଖିଛୁ ଆଣ୍ଡ ତାଙ୍କୁ ମଧ୍ୟ ଭେରି ସୁନ୍ ଆମେ ଆପ୍ରିହେଣ୍ଡ କରିବୁ।
ସାର୍, କେବଳ ରାଜ୍ୟର ବିଭିନ୍ନ ସ୍ଥାନ ନା ରାଜ୍ୟ ବାହାରକୁ ମଧ୍ୟ ଯିବାର ମଧ୍ୟ ସମ୍ଭାବନା?
ହଁ, ଯାହା ଆମେ ଇଣ୍ଟରୋଗେସନରୁ ଜଣାପଡ଼ିଲା ଯେ ମାନେ ରାଜ୍ୟ ବାହାରକୁ ମଧ୍ୟ ଏମାନେ ପଠାଉଛନ୍ତି।
ଆଜ୍ଞା, ତା ପାଇଁ କିଛି ଟିମ୍ ଗଠନ କରିବା କି?
ହଁ, ଡେଫିନେଟଲି ଆମର SCMଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ତାଙ୍କର କାର୍ଯ୍ୟରେ ଅଛନ୍ତି। ଭେରି ସୁନ୍ ଆମେ ତାକୁ ଆକ୍ସନ୍ ନେବା ପାଇଁ ପଦକ୍ଷେପ ନେଉଛୁ।
ସାର୍, ଯେଉଁମାନେ ଆଣିକି ଯୋଗାଉଛନ୍ତି, ଜଙ୍ଗଲରୁ ତ ଗୋଟେ ଟିମ୍ ଥିବ ଯେଉଁମାନେ ଧରିକି ଆଣିକି ଏମାନଙ୍କୁ ଦେଉଥିବେ ଦଲାଲ।
ହଁ, ନାଇଁ, ତାଙ୍କୁ ମଧ୍ୟ ଆମେ କିଛି ଖବର ପାଇଛୁ, ତାଙ୍କୁ ମଧ୍ୟ ଆମେ ଟ୍ରାକ୍ରେ ରଖିଛୁ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ।